ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ପୁଣି ଗୋଟେ ଆପଣଙ୍କ ପାଇଁ ଏକ ନ୍ୟୁ ବ୍ଲଗ୍। ଆଉ ଏଇଟା ତ ବିଲକୁଲ ବି ଟ୍ରାଭେଲ୍ ବ୍ଲଗ୍ ନୁହେଁ, କାହିଁକି ନା ମୁଁ ଏବେ ବର୍ତ୍ତମାନ ଅଛି ମୋ ମାମୁଁଙ୍କ ଘରେ। ଆଉ କ'ଣ ପାଇଁ ଆସିଛି ସେଇଟା ତ ଆପଣ ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ। ଆଉ ତ ଆଜି ହେଉଛି ମୋ ମାମୁଁ ମାଇଁଙ୍କର ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ସବୁ ଏଇଠି ସେଲିବ୍ରେଟ୍ ଏକା ହେବ। ତ ସେଥିପାଇଁ ଏଠି ଆମେ ଥ୍ରୀ ସିଷ୍ଟର ଯାକ ପୁରା ଆସିଛୁ ମାମୁଁଙ୍କ ଘରକୁ, ମର୍ଣ୍ଣିଂରୁ ହିଁ ପଳେଇ ଆସିଛୁ। ତ ମୁଁ ତ ଏବେ ସ୍କୁଲରୁ ଯାଇକି ଆସିଲି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ତ ମାମୁଁଙ୍କ ଘରେ ଅଛି, ତ ସ୍କୁଲ କେମିତି ଗଲି? କାହିଁକି ନା ଆମ ମାମୁଁଙ୍କ ଘରଟା ପାଖରେ ହିଁ ଆମ ଘର, ତ ସେଥିପାଇଁ ମୋତେ ସ୍କୁଲ ବି ଯିବାରେ କିଛି ପ୍ରୋବ୍ଲେମ୍ ହେଉନି। ତ ଏବେ ତ ମୁଁ ସ୍କୁଲରୁ ଆସି ସାରିଛି। ଦେନ୍ ଚାଲନ୍ତୁ ଟିକେ ଯିବା ତଳକୁ ଆଉ ଦେଖିବା ମାଇଁ ସବୁ ତ ଆମର ଲଞ୍ଚ ଏବେ କରିବା ପାଇଁ ପ୍ରିପେୟାର ଚାଲିଛି। ଦେନ୍ ଯିବା ଟିକେ ମାଇଁକି ହେଲ୍ପ କରିଦେବା। ଆଉ ରାତିକି ବି ବହୁତ ସାରା ସେଲିବ୍ରେଟ୍ ହେବାର ଅଛି, ଡେକୋରେଟ୍ ବି କରିବାର ଅଛି। ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଏମିତି ମୋର ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣ ଦେଖିପାରିବେ। ତ ଏବେ ଚାଲନ୍ତୁ ଟିକେ ଯିବା ତଳକୁ ଆଉ ଦେଖିବା ମାଇଁଙ୍କର ସେଠି କ'ଣ ଚାଲିଛି ସବୁ ରୋଷେଇ। ଦେନ୍ ଯାଇକି ଟିକେ ତାଙ୍କୁ ହେଲ୍ପ କରିଦେବା। ତ ଫ୍ରେଣ୍ଡସ୍, ଏଠି ଆମର ସାନ ମାମୁଁଙ୍କର ଏବେ ରୋଷେଇ ଚାଲିଛି, କାହିଁକିନା ସାନ ମାମୁଁ ଆଜି ପୁରା ବହୁତ ବଢ଼ିଆ ଡାଲମା କରିବେ। ତ ଏଠି ଆମର ମାଇଁ ବି ପନିର କାଟୁଛନ୍ତି, କାହିଁକିନା ଆଜି ମିକ୍ସ ପନିର ଆଉ ପୋଟଳ କୋରମା ହେବ। ତ ବହୁତ ବଢ଼ିଆ ବଢ଼ିଆ ଖାଇବା ଆଜି ହେବ। ଦେନ୍ ଚାଲନ୍ତୁ ଏଠି ଦେଖିବା, ଆମର ଏଠି ଏବେ ପୋଟଳ ଆଉ ପନିର ସବୁ ମିକ୍ସ ପାଇଁ ସବୁ ଛଣା ହେଇକି ଥୁଆ ହେଇଯାଇଛି। ଦେନ୍ ଆମର ଏଠି ଏବେ ଦହି ବାଇଗଣ ହେବ। ତ ଦହି ବାଇଗଣ ସରିଲା ପରେ ହିଁ ଦେନ୍ ଆମର ତରକାରୀ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ପାୟଲ କ'ଣ କରୁଛି। ୟାର ତ କିଛି କାମ ନାହିଁ, ଖାଲି ଫୋନ୍କୁ ଧରିକି ବସିଛି।
ପାୟଲ ସାହୁ।
ସେ ଆଖି ଫୁଟିଯିବ ଯେ। ଆଉ ଏଠି ଆସିଲା ମୋର ଭିଡ଼ିଓ। ତ ସମସ୍ତେ କାମ କରୁଛନ୍ତି, ଯଦି ମୁଁ କାମ ନ କରିବି ତ କ'ଣ ମଜା ଲାଗିବ କହିଲେ? ମୋତେ ବି ତ ପ୍ରଶଂସା ମିଳିବା ଦରକାର କି ନା ନାହିଁ? ତ ସେଥିପାଇଁ ମୋର ବି ଗୋଟେ ଭିଡ଼ିଓ ବନେଇଦେଲି। ଆଚ୍ଛା, ଏବେ ଚାଲନ୍ତୁ ଯିବା। ଏଠି ଆମର ସବୁ ତରକାରୀ ପାଇଁ କଷା ଚାଲିଛି। ତ ମୁଁ ଯାଉଛି ବି ଟିକେ କଷିଦେବି। ଦେନ୍ କଷିଲା ପରେ ଦେନ୍ ବହୁତ ବହୁତ ଆହୁରି କାମ ଅଛି। ଦେନ୍ ରାତିରେ ଡେକୋରେଟ୍ ହେବ, ଦେନ୍ ଆହୁରି ବହୁତ ସାରା କାମ ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତ ଏବେ ଆମର ଖାଇବା ପୁରା ରେଡ଼ି।
ତ ଫ୍ରେଣ୍ଡସ୍, ଏବେ ତ ଆମର ଖାଇବା ପିଇବା ସବୁ ସରିକି ସବୁ ଶୋଇକି ଉଠି ସାରିଲୁଣି। ତ ଏବେ ମୋର ତ 5ଟା ହେଲାଣି ଏବେ ନା, 4ଟାରେ ମୋର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ସେଥିପାଇଁ ମୁଁ ଉଠି କିଛି ବି ଭିଡ଼ିଓ କରିନି। ବଟ୍ ଏବେ 5ଟା ହେଲାଣି। ଦେନ୍ ଆଉ ଟିକେ ସନ୍ଧ୍ୟା ହେଲେ ଦେନ୍ ଆମର ଡେକୋରେଟ୍ କାମ ସବୁ ଷ୍ଟାର୍ଟ ହେଇଯିବ। ଦେନ୍ ଆମେ ସବୁ ପିଲାମାନେ ମିଶିକି ସବୁ ଡେକୋରେଟ୍ କରିବୁ, ତ ତାର ବି ଭିଡ଼ିଓ କରିବି। ତ ଏବେ ଚାଲନ୍ତୁ ଯିବା ଟିକେ ତଳକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଦେନ୍ ଡେକୋରେଟ୍ କାମ ପାଇଁ ଷ୍ଟାର୍ଟ କରିବା। ଟିକେ କ'ଣ ଖାଇଦେଇକି, କାହିଁକିନା ମୋତେ ବହୁତ ଜୋରସେ ଭୋକ କଲାଣି। ତ ଚାଲନ୍ତୁ କ'ଣ ଟିକେ ଆଗ ଖାଇଦେବା, ଦେନ୍ ଯିବା ସବୁ ଡେକୋରେଟ୍ କାମ ଷ୍ଟାର୍ଟ କରିବା। ଚାଲନ୍ତୁ।
ତ ଏଠି ଆମର ମାଇଁ ତାଙ୍କର ନିଜ ଆନିଭର୍ସରୀ ନିଜେ କାମ କରୁଛନ୍ତି। ଆମେ ତ ଖାଲି ଭିଡ଼ିଓ କରିବା ଲୋକ ଆଉ। କ'ଣ କହିଲୁ? ଏଠି ଆମର ଗୋଟେ ଦୁଇଟା ପିଲା ବସି ସବୁ କାମରେ ଲାଗି ଯାଇଛନ୍ତି। ଆଉ ପାୟଲ, ତୁ ଟିକେ କରିଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ବାର୍ଥଡେ ସେଲିବ୍ରେସନ୍ ପାଇଁ ଯାହା ବି ଡେକୋରେସନ୍ ହେଇଥିଲା ତା ତ ଅଲମୋଷ୍ଟ ସରିଗଲାଣି। ତ ଚାଲନ୍ତୁ, ମୁଁ ବି ବର୍ତ୍ତମାନ ଏବେ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଡେକୋରେସନ୍ କେତେ ବାଟ ଗଲାଣି। ଚାଲନ୍ତୁ ଏବେ ଦେଖିବା।
ତ ଏଠି ଆମର ଏଯାଏଁ ବି ଡେକୋରେସନ୍ ସରିନି। 8:30, 9ଟା ପାଖାପାଖି ହେଇଯିବଣି। ଆଜି ବହୁତ ଲେଟ୍ ହେଲାଣି ବି। ତ ଏଠି ଆମର ସବୁ ବାପା ଭାଇ ସବୁ ତାଙ୍କର କାମରେ ସବୁ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଏବେ ହଠାତ୍ ପୁଣି ଯିବାକୁ ପଡ଼ିଲା ନାଇଟ୍ରେ ଖାଇବା ପାଇଁ ବିରିୟାନୀ। ତ ଆମେ ମାମୁଙ୍କର ମୋର ଏବେ ଚାଲିଲୁ ବିରିୟାନୀ ଆଣିବାକୁ। ତ ଫାଇନାଲି ଆମର ଟୋଟାଲ୍ ଡେକୋରେସନ୍ ଏବେ କମ୍ପ୍ଲିଟ୍। ତ ଡେକୋରେସନ୍ କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ।
ନା ନା, ତମର ହଁ, ସେଇଟା ତ ଇଏ ଅଧିକ ବଢିଆ ଲାଗୁଛି। ଏଇ ପୋଷ୍ଟଟା କିନ୍ତୁ ଭଲ ଲାଗୁଛି।
ମୁଁ ଅଛି, ମୁଁ ଛାଡ଼ିଦେବି।
ଆଉ ମାଇଙ୍କର ପୁରା କେକ୍ ରେଡି।
सांसें ये तेरी वो हवाएं हैं, आंखों में तेरी
Happy anniversary! Happy first anniversary!
आंखों में तेरी अजब सी अदाएं हैं, को बना दे जो सांसें ये तेरी वो हवाएं हैं।
Happy anniversary! May God bless ତାଳି ତାଳି।
ଆସୁନ ଏଠିକି। ଲେଖା ଅଜା।
ओ आंखों की गुस्ताखियां।
ସିଧା କରିଦିଅ ମୋବାଇଲଟା।
ନଲୁ ନା, ହକ୍ କରିଦିଅ, ହକ୍ କରିଦିଅ।
ଆର୍ଟିଫିସିଆଲ ପାଣି।
ତ ଫାଇନାଲି ଆମର ଏବେ ସବୁ ସରିଗଲା। ଦେନ୍ ଆମର ଆସିଗଲା ବିରିୟାନୀ ଡିନର୍।